ଭାଇ ଆଣିଦେଇଛି ମୋ ପାଇଁ। ସାଙ୍ଗେ ସାଙ୍ଗେ ଖୋଲିକି ଏବେ ବେଣୀ ବନେଇ ଦେଇଥିଲି, ଆଖପାଖ ଲୋକ ସବୁ ହସୁଥିଲେ।
ତ ଡୁଡ୍, ଏଇ କାହାଣୀଟା ହେଉଛି ମୋର ଭଉଣୀର କାହାଣୀ। ହଁ, ମୋର ଭଉଣୀର କାହାଣୀ। ହଁ ଡୁଡ୍, ଇଏ ମୋର କେବଳ ଭଉଣୀ ନାହିଁ, ଇଏ ମୋର ସେକେଣ୍ଡ ମଦର ଆଉ ମୋର କୁନି ଛୋଟ ଛୁଆ ଆଉ କୁନି ପ୍ରିନ୍ସେସ୍ କହିଲେ ବି ଚଳିବ। ଇଏ ମୋତେ ଯେମିତି ମୋର ମା ଯେମିତି ମୋତେ ଭଲ ପାଇବା ଦେଇକିନା ମୋତେ ଯେମିତି ବଢ଼େଇଛି, ଯେମିତି ମାନେ କେୟାର ନେଇ ନେଇ ବଢ଼େଇଛି, ସେମିତି ମୋର ଭଉଣୀ ବି ଡୁଡ୍, ମୋ ନାନୀ ମୋତେ ସେମିତି ପୁରା କେୟାରରେ ପୁରା ବଢ଼େଇଛି, ମୋତେ ବହୁତ ଗେଲା କରିଛି। ଆଉ ମୋ ଭଉଣୀ ଆଉ ମୁଇଁ ବହୁତ ଖୁସିରେ ମାନେ ବହୁତ ଏନ୍ଜୟ କରିକିନା ଲାଇଫ୍ ପୁରା ବିତି ଯାଇଛି ଆମର। ଆଉ ଆଗକୁ ବି ଏମିତି ଲାଇଫ୍ ପୁରା ବିତି ଚାଲୁ ବୋଲି ଆପଣମାନେ ଟିକେ ଜୁହାର କର ଭଗବାନକେ। ହେଲା କି? ଚલો, let's start to story. ତ ଡୁଡ୍, ଏତେ ସାରା ତମେ ଦେଖୁଛ, ଢେର ସାରା ଏନ୍ଜୟ କରୁଛୁ, ଢେର ସାରା ମସ୍ତି କରୁଛୁ, କିନ୍ତୁ ଏଇ ମଝିରେ ଭିତରେ ଆମର ଭିତରେ ବୋଧେ କିଏ ନଜର ଲଗେଇଦେଲାନି କି ଆମର ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଆଉ ଆମେ ବହୁତ ସ୍ୟାଡ୍ ରହୁଥିଲୁ ଦୁଇ ଜଣ ଯାକ। ଆଉ ବହୁତ ମାନେ ସମସ୍ତଙ୍କର ମନ ଭାଙ୍ଗି ଯାଇଥିଲା, ମୋର ବି ମନ ଭାଙ୍ଗି ଯାଇଥିଲା, ନାନୀର ବି ମନ ଭାଙ୍ଗି ଯାଇଥିଲା। କିନ୍ତୁ ନାଇଁ, ଆଉ ଥରେ ଆମେ ଯେ କେ ସେଇ ଆମେ ଆଉ ଥରେ ଇନା ଖୁସି, ପୁରା ହାପି, ପୁରା ଏକଦମ ପୁରା ଝାକାସ ଅଛୁ। ତ ଡୁଡ୍, ଆଉ ଗୋଟେ କଥା, ମାନେ ମୋର ଭାଗ୍ୟଟା ଏତେ ଟାଣ, ଏତେ ବଢ଼ିଆ ବୋଧେ ଏମିତି ଭଉଣୀ ଗୋଟେ ମୋତେ ଲାଇଫ୍ରେ ମିଳିଲା ଆଉ ବହୁତ ଖୁସି ମୁଇଁ। ଭଉଣୀ ବି ମୁଁ ଭାବୁଛି ମୋର ଭଉଣୀ ବି ସେତିକି ଖୁସି ଥିଆ। ତ ଡୁଡ୍, ଆଜି ମୋତେ ବହୁତ କାନ୍ଦ ଲାଗୁଛି, ମାନେ କି କହିବି, ଆମର ଭିତରେ ଏତେ ଇମୋସନ୍ ଥିଲା ବୋଲି ମୁଇଁ ନିଜେ ବି ଜାଣିନାହିଁ। ଆଜି ସତ କହିବାକୁ ଗଲେ ବହୁତ କାନ୍ଦ ଲାଗୁଛି, ବହୁତ ମାନେ ଆଉ ବହୁତ ଖୁସି ବି ଲାଗୁଛି। ଏତେ ସାରା ଆମର ଇମୋସନ୍ ଅଛି, ମୋର ଭଉଣୀ ଆଉ ମୋ ସାଙ୍ଗରେ ଏତେ ଇମୋସନ୍ ଅଛି ବୋଲି ମୁଇଁ ଜାଣିନାଇଥିଲି। ତ ବହୁତ ଲଭ୍ you ନାନୀ, ବହୁତ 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 ଭଲ, ଢେର ସାରା ଲଭ୍ you ନାନୀ।